ପ୍ଲାଷ୍ଟିକ ଯୁଗରେ ଅଲୋଡ଼ା ଗୋବର କଣ୍ଢେଇ। ପରିବେଶ ପ୍ରଦୂଷଣ ମୁକ୍ତ ଗୋବର କଣ୍ଢେଇର ଆଉ ନାହିଁ ଚାହିଦା। ଯାନିଯାତ୍ରା ଓ ପର୍ବପର୍ବାଣୀରେ ଗୋବର କଣ୍ଢେଇ ବିକ୍ରି କରି ରୋଜଗାରକ୍ଷମ ହୋଇପାରୁଥିବା ଏହି କାରିଗରଙ୍କ ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବଜାରରେ ପ୍ଲାଷ୍ଟିକ କଣ୍ଢେଇ ଆସିବା ପରେ ଲୋକେ ଗୋବର କଣ୍ଢେଇ କିଣିବାକୁ ମନ ବଳାଉନାହାନ୍ତି। ଫଳରେ ଗୋବର କଣ୍ଢେଇ କାରିଗର ଚିନ୍ତାରେ ରହିଥିବା ବେଳେ ସରକାର ଏହି ଗୋବର କଣ୍ଢେଇର ବିକ୍ରି ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଆସନ୍ତୁ ଦେଖିବା ଗୋବର କଣ୍ଢେଇ ନିର୍ମାଣ କରି ପରିଚୟ ସୃଷ୍ଟି କରିଥିବା ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ମଥୁରା ଗ୍ରାମରୁ ଏହି ରିପୋର୍ଟ। ଗ୍ରାମର ଘରେ ଘରେ ତିଆରି ଚାଲିଛି ଗୋବର କଣ୍ଢେଇ। କି ଗୋବରକୁ ଦଳେଇ ବିଭିନ୍ନ ଠାକୁରଙ୍କ ମୂର୍ତ୍ତି, ଘୋଡ଼ା, ହାତୀ, ବାଘ, ଶୁଆ ଆଦି ବିଭିନ୍ନ କଣ୍ଢେଇର ରୂପ ଦେଉଛି ତ କିଏ ନିର୍ମିତ କଣ୍ଢେଇରେ ତୋଳି ସାହାଯ୍ୟରେ ଚିତ୍ତାକର୍ଷକ ରଙ୍ଗ ଦେଉଛି। ଗ୍ରାମର ଅଧିକାଂଶ ଘରର ମହିଳା ଗୋବରରୁ କଣ୍ଢେଇ ତିଆରି କରୁଛନ୍ତି। ଆଉ ମହିଳାଙ୍କ ଏହି କାର୍ଯ୍ୟରେ ସହଯୋଗ କରୁଛନ୍ତି ପୁରା ପରିବାର। ଏ ହେଉଛି କଳା ଓ କାରିଗରଙ୍କ ମାଟି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ମଥୁରା ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ମହାରଣା ପରିବାର ମହିଳା ରାଜା ରାଜୁଡ଼ା ଅମଳରୁ ଗୋବରରୁ କଣ୍ଢେଇ ତିଆରି କରି ନିକଟ ବଜାର ଓ ଯାନିଯାତ୍ରା ସମୟରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଥିବା ଭଳି ବର୍ତ୍ତମାନ ବଜାରରେ ପ୍ଲାଷ୍ଟିକ କଣ୍ଢେଇର ବହୁଳ ବିକ୍ରି ଯୋଗୁଁ ପରିବେଶ ପ୍ରଦୂଷଣ ମୁକ୍ତ ଏହି ଗୋବର କଣ୍ଢେଇର ଚାହିଦା ହ୍ରାସ ପାଇବା ଲାଗିଛି। ଫଳରେ ଏହି ଗୋବର କଣ୍ଢେଇ କାରିଗର ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ପିଢ଼ି ପରେ ପିଢ଼ି ଏହି ଗ୍ରାମର ମହିଳା କାରିଗରମାନଙ୍କୁ ରୋଜଗାର ଦେଇ ଆସୁଥିବା ଗୋବର କଣ୍ଢେଇ ବର୍ତ୍ତମାନ ଘର ବାରଣ୍ଡାରେ ବିକ୍ରି ଲାଗି ଗ୍ରାହକଙ୍କ ଅପେକ୍ଷାରେ ମାସ ମାସ ପଡ଼ି ରହୁଥିବା ବେଳେ ସରକାର ଏହାର ବିକ୍ରି ବାଟା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ କାରିଗରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଗୋବର କଣ୍ଢେଇ ବୋଲେ ବହୁତ ସ୍ତ୍ରୀ ଲୋକମାନେ ସେମାନେ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ବ୍ୟବସାୟ ପତ୍ର ଉପରେ ବୋଲେ କିଛି ସେମିତି କିଛି ବିକ୍ରି ହେଇପାରୁନାହିଁ। ଆଉ ଆଜିକାଲି ସବୁ ପ୍ଲାଷ୍ଟିକ୍ ଆଉ ଦୁନିଆ ଭେରାଇଟି ଜିନିଷ ବାହାରି ପଡ଼ିଲାଣି, ସେଥିପାଇଁ ତାଙ୍କର କିଛି ବ୍ୟବସାୟ ଉପରେ ହେଇପାରୁନି। ସେଥିପାଇଁ ତାଙ୍କେ ଚଳିବାଟା ମହା କଷ୍ଟ ହେଉଛି, ଆଉ ଘରର ପ୍ରତିପୋଷଣ ଚଳିବାଟା ତାଙ୍କର ବହୁତ କଷ୍ଟ ହେଉଛି। ତାଙ୍କ ତରଫରୁ ଯଦି ତାଙ୍କୁ କିଛି ପ୍ରାପ୍ୟ ମିଳେ, ତାହେଲେ ତାଙ୍କେ କିଛି ଉପକୃତ ହେଇପାରିବେ ଆଉ ତାଙ୍କର ଘରର ପ୍ରତିପୋଷଣ ମଧ୍ୟ ହେଇପାରିବ।
ଆମେ ଏ ମଥୁରାରେ 100 ଘର ବିନ୍ଧାଣି। ଆମେ ଏମିତି ମୂର୍ତ୍ତି କାମ ସବୁ କରୁଛୁ, କୁଣ୍ଢେଇ କାମ ମାନେ ସବୁ କରୁଛୁ। ତାହିଁରେ ଛାଞ୍ଚ ପଡ଼ୁଛି, ତାହିଁରେ ସବୁ ମାସେ ପୁରା ଲାଗିଯାଉଛି। ଆଉ ସକାଳୁ ଉଠିଲେ ଆମେ ସେଇଟା ଇଏ କରୁଛୁ, ସେ ଗୋବର ଚକୁଡ଼ା ଚକୁଡ଼ି କରୁଛୁ। କଲାପରେ ଛାଞ୍ଚ ପକାଉଛୁ। ଛାଞ୍ଚ 4 ଦିନ ଶୁଖିଲା ପରେ ଗୋଡ଼ ହାତ ସବୁ ଲଗାଉଛୁ। ଏମିତି ଖଣ୍ଡେ ମାସେ ଖଣ୍ଡେ ଲାଗିଯାଉଛି ସବୁ କୁଣ୍ଢେଇରେ। ତାପରେ ଖଡ଼ି ଅଠା ସବୁ ଦେଉଛୁ। ତାପରେ ଇଏ କରିକିରି ଏସବୁ ଚିତ୍ରା ଚିତ୍ରି କରୁଛୁ। କୁଣ୍ଢେଇ ବର୍ତ୍ତମାନ ଏବେକୁ ଆଉ ଆଜ୍ଞା ସରୁନି। ଆମେ ଯେଉଁ କୁଣ୍ଢେଇ ମାନେ କରୁଛୁ, ଯାତ୍ରା ପର୍ବରେ ଆଗା ଟିକେ ସରୁଛି ସିନା, ଆମକୁ ସହଯୋଗ କିଛି ନାହିଁ ସରକାରଙ୍କର।
ସେ ଗାଁରେ ଦୀର୍ଘ 300 ବର୍ଷ ହେଲା ଏହି କଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ଯାହାଦ୍ୱାରା କି ପରମ୍ପରା ଆମର ହେଇଛି ଦୀର୍ଘ 300ରୁ 250ରୁ 300 ବର୍ଷ ହେବ, ଯାହାଦ୍ୱାରା କି ଆମର ପରମ୍ପରା ଯେଉଁ ଚାଲିଛି, ଏହାକୁ ବର୍ତ୍ତମାନ ବି ଜୀବିତ ଅଛନ୍ତି, ସେଇ କଳାକୁ ବଞ୍ଚେଇ ରଖିଛନ୍ତି। ଯେଉଁ କଳା ହେଉଛି ଗୋବର କଣ୍ଢେଇ, ଏହା ହେଉଛି ଆମର ପ୍ରାଚୀନତମ କଳା, ଯେଉଁ କଳା ଅତୀତରେ ରାଜପ୍ରସାଦରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସେମାନେ ରାଜପ୍ରସାଦରୁ ଆରମ୍ଭ କରି ରାଜା ରାଜୁଡ଼ା ସମୟରେ ଏଇଟା ବହୁତ ଚାହିଦା ଥିଲା ଆଉ ସେଇ ସମୟରେ ବହୁତ ବିକ୍ରି ବଟା ହେଉଥିଲା। ବର୍ତ୍ତମାନ ପ୍ଲାଷ୍ଟିକ୍ର ଯୁଗ, ପ୍ଲାଷ୍ଟିକ୍ ଆରମ୍ଭ ହେଲାଠୁ ଏହାର ଚାହିଦା କମିଯାଇଛି। ବର୍ତ୍ତମାନ ସରକାରଙ୍କର ଏହାର ପ୍ରତି ନଜର ପଡ଼ିନି। ଯେମିତିକି ମାଣ୍ଡିଆକୁ ଆମର ପ୍ରାଧାନ୍ୟ ଦିଆଗଲା, ସେମିତି ଆମର ଏଇ ଗୋବର କଣ୍ଢେଇ ଆଉ ପଥର ଶିଳ୍ପୀ ଆମର ବହୁତ ଗୁଡ଼ାଏ କାମ ହେଉଛି ଏଇଠି। ଏଗୁଡ଼ାକୁ ଯଦି ପ୍ରାଧାନ୍ୟ ଦିଅନ୍ତା, ତାହେଲେ ଆମର 100 ପରିବାର ଅଛନ୍ତି ଏଇଠି, ସେମାନେ ବହୁତ ଉପକୃତ ହୁଅନ୍ତେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।